ସାଙ୍ଗମାନେ, welcome to my YouTube channel Sujata SRB blog। ଯେଉଁମାନେ ବି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଆପଣମାନେ କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଦେଖୁଥିବେ, ରାହୁଲ ପାଇଁ ଟିଫିନ୍ ରେଡ଼ି କରିଦେଲିଣି। ସେ ଚାଉମିନ୍ ତା ପାଇଁ କରିଦେଇ ଚାଉମିନ୍ ବି ଖାଇଦେଲାଣି। ଆଉ ଚାଉମିନ୍ ଟମାଟୋ ସସ୍ ଟିକେ ପକେଇଦେଲି ତା ଉପରେ, ସେ ନେଇକି ଯିବ। ସେ ଆସିଲା ସେ 2ଟା ହେବ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
ଚାଉମିନ୍ ଭଲ ହେଇଛି?
ହଳଦୀ କ୍ଷୀର ବି ଦେଇଦେଇଛି।
ଆଁ, ଭଲ ହେଇଛି। ଆଚ୍ଛା, ହଉ, କ୍ଷୀରଟା ପିଇଦେବୁ ହେଲା।
ସକାଳୁ ସକାଳୁ ଏଇଭଳିଆ ଖାଇବା କେତେ ମସ୍ତ।
ତାମାନେ ଆଜି ପୁରା ଖୁସ୍।
କେତେ ଜଣ ଅଛନ୍ତି ସକାଳୁ ସକାଳୁ କ୍ଷୀର ବିସ୍କୁଟ ଖାଇକି ରହୁଛନ୍ତି? ମୁଁ ମୋର କ୍ଷୀର ଗିଲାସ ସହିତ କିଛି ଗୋଟେ ଖାଇବା। ପୁରା ଶାନ୍ତି।
ପୁରା ଶାନ୍ତି। ଆଁ, ଏପଟ ଅନେଇ ଟିକେ କହିଦେ ପୁରା ଶାନ୍ତି ବୋଲିକିରି। ହଉ, ଖାଇଚାଲେ, ଖାଇଚାଲେ, ଖାଇଚାଲେ। ମୁଁ ଯାଉଛି ମୋ କାମ ସାରିବି। ଆଉ ଏଇଠି ବାବା ବସିକି ଚାହା ପିଉଛନ୍ତି। ଚାହାରେ ମୋର ସବୁବେଳେ ଚିନି କମ୍ ଥାଏ, ବାବା ଏକ୍ସଟ୍ରା ଚିନି ପକାନ୍ତି। ନାଇଁ ବାବା? ଆଁ,
ଜୟ ଜଗନ୍ନାଥ ସାଙ୍ଗମାନେ। ରାହୁଲ ସ୍କୁଲ ଗଲା ବେଳୁ ଭିଡ଼ିଓ କରିଥିଲି, ପୁଣି ଆଉଥରେ ରାହୁଲ ସ୍କୁଲରୁ ଆଇଲୁ, ଭିଡ଼ିଓ ଷ୍ଟାର୍ଟ ହେଲା। ଦେଖୁଛନ୍ତି, ଏଇ ଭିତରେ ମୋର କାମ ବହୁତ ଥିଲା, ତ ମୁଁ ଆଉ ସେଥିପାଇଁ ଆପଣଙ୍କ ପାଇଁ ବ୍ଲଗ୍ କରିପାଇଁ ର କ୍ୟାମେରା ହଲୁଛି ତ ଆଉ ବ୍ଲଗ୍ କରିପାରିନଥିଲି। ଇଏ ଆସିକିରି ସ୍କୁଲରୁ ଆସିକିରି ଲଞ୍ଚ ବି ସରିଗଲାଣି ତାର। ଲାଇଟ୍ଟା ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ତ ସେଥିପାଇଁ ଲାଇଟ୍ ଆସୁନି।
ପ୍ରୋଜେକ୍ଟ ସବମିଶନ।
ତାର ବହୁତ ଟେନସନ୍ ଅଛି। ତାର ବହୁତ ଟେନସନ୍। ଟେନସନ୍ କ'ଣ କହିଲୁ?
ଏ ପ୍ରୋଜେକ୍ଟ ଦେଇଛନ୍ତି। ଫାଷ୍ଟ ମୁଁ ଯୋଉ ପ୍ରୋଜେକ୍ଟଟା କରିବି ବୋଲି ଭାବିଥିଲେ, ତାକୁ ମନା କଲେ, ସେ ପ୍ରୋଜେକ୍ଟ ହବନି, ସେଇଟା ଫାଇଭ୍ କ୍ଲାସ୍କୁ ଦିଆହେଇଛି ଆଉ ସିକ୍ସ କ୍ଲାସ୍ ପାଇକି ଅଲଗା ପ୍ରୋଜେକ୍ଟ ଅଛି। ସେଇଥିପାଇଁ କି ମୁଁ ଅଲଗା ପ୍ରୋଜେକ୍ଟ କରିବା ଭାବୁଛି, କିନ୍ତୁ ତାର ଡେଫିନେସନ୍ ତିଆରି କରିଦେଇଥିଲି। ଏବେ ନୂଆ ପ୍ରୋଜେକ୍ଟ ପାଇଁକି ନୂଆ ଡେଫିନେସନ୍ ଖୋଜୁଛି। ନୂଆ ପ୍ରୋଜେକ୍ଟର ସେ
ପ୍ରୋଜେକ୍ଟ ପାଇଁ ଟେନସନ୍।
ନୂଆ ପ୍ରୋଜେକ୍ଟର ସେ ଯେଉଁ ମଡ଼େଲଟା ଇଆଡ଼େ ଯେ ମୁଁ ଭାବିଥିଲି ଏକଲା କରିଦେବି, କିନ୍ତୁ ମ୍ୟାମ୍ କହିଲେ ଯେ କିଏ ଗୋଟେ ପାର୍ଟନର ରଖିବ। ସେଇଥିପାଇଁ କି ମୁଁ ଜଣଙ୍କୁ ପାର୍ଟନର ମୁଁ ଜଣଙ୍କୁ ପାର୍ଟନର ରଖିଛି।
ହଉ, କରିବୁ ଆଉ।
ମୁଁ ତାକୁ କହିଛି ଇଏ ତିଆରି କରିବା ପାଇଁ କି, ସ୍ପିଚ୍ ତିଆରି କରିବା ପାଇଁ କି।
ରହ, ତକିଆଟା ଛାଡ଼େ।
ସିଏ ଯୋଉ କହୁଛି ମୋତେ, ଆଉ ତୁ ୟୁଟ୍ୟୁବରୁ ସ୍ପିଚ୍ ସର୍ଚ୍ଚ ମାରିକିରି ମୋତେ ପଠା, ଯଦି ଭଲ ମୋତେ ଲାଗିଲା ହେଲେ ମୁଁ ତୋତେ ଇଏ କରିଦେବି, ଆଉ ତୋତେ ଗୋଟେ ନୂଆ ସ୍ପିଚ୍ ପଠେଇବି ଆଉ ତିଆରି କରିକିରି। ଆଉ ସେଇଥିପାଇଁ କି ଟେନସନ୍, ତାକୁ ଆଉ ଥରେ କେଉଁଠୁ ସ୍ପିଚ୍ କାଢ଼ିକିରି ପଠେଇବି? ୟୁଟ୍ୟୁବରେ ତ ସ୍ପିଚ୍ ମିଳୁନି, ୟୁଟ୍ୟୁବରେ ଏସେ ମିଳିଯାଉଛି ଡାଇରେକ୍ଟ, ସ୍ପିଚ୍ ନାଁର କିଛି ଜିନିଷ ହିଁ ନାହିଁ।
ତ ସେଥିପାଇଁ ଏବେ ଆସିକିରି ଟାଇମ୍ ହେଲାଣି 2:30। ଆପଣମାନେ ବୋଧେ ଲଞ୍ଚ କରିସାରିବେଣି କି କ'ଣ?
ଆଉ ଅଧଘଣ୍ଟା ପରେ ମୁଁ ବସିକି ଟ୍ୟୁସନ୍ ମା କରିବା।
ଆଉ ସିଏ ଏବେ ଟିକେ ଶୋଇବ।
ନା।
ଶୋଇବୁନୁ?
ଆଉ ଶୋଇନି।
ଆଉ ଆଜି ଆମର ତ ଲଞ୍ଚରେ କ'ଣ ହେଇଛି, ସେଇଟା ତ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିକି
ଗୋଟେ ଗୋଟେ ଦିନ ନ ଶୋଇବାଟା ହିଁ ଭଲ। ଖରାବେଳେ ସବୁଦିନ ଶୋଇଲେ ଅଳସୁଆ ହେଇଯିବ।
ଆଉ ଏମିତି ହେଇକି ଅଛି।
ସବୁଦିନ ଶୋଇବ, ଅଳସୁଆ ହେଇଯିବ। ଯଦି ମାନେ ଡେରିରେ ଶୋଇବ, ଯଦି ଡେରିରେ ଜଲ୍ଦି ଶୋଇଲ ଆଉ ଡେରିରେ ଉଠିଲ, ଯଦି ଜଲ୍ଦି ଶୋଇଲ ଆଉ ଡେରିରେ ଉଠିଲ ହେଲେ ବି ଅଳସୁଆ ହେଇଯିବ। ଏମିତି କର, ସେମିତି କର, ଜଲ୍ଦି ଶୋଇବ, ଜଲ୍ଦି ଉଠିଯିବ। ନାଇଁ, ଡେରିରେ ଶୋଇବ, ଜଲ୍ଦି ଉଠିଯିବ, ହେଲେ ତମେ
ତା ମୁହଁଟା କେମିତି ଦେଖାଯାଉଛି ଦେଖୁନ, ତା ମୁହଁଟା କେମିତି ଦେଖାଯାଉଛି।
କାରଣ ମୁଁ ସେ ସବୁ ଆପ୍ଲାଏ କରୁଛି ନିଜ ଉପରେ, ସେଥିପାଇଁ ମୋ ମୁହଁ ଏତେ ବ୍ରାଇଟ୍।
ତ ସେଥିପାଇଁ ଆଉ କ'ଣ, ଆଜିର କାମ ତ ଏମିତି ଏମିତି ଚାଲିଛି। ବହୁତ କପଡ଼ା ଥିଲା ଆଜି ଧୋଇବାକୁ, ବହୁତ ଥକା ବି ଲାଗିଲା।
ମୋର କାଲି ବ୍ୟାଣ୍ଡ ବାଜିବ, କାଲି ମୋର ସିଲେକ୍ସନ୍ ଅଛି।
କ'ଣ କରିବା?
ମୁଁ
ପଣ୍ଡା ବାବୁ ତ ଏଯାଏଁ ଆସିନାହାନ୍ତି, ବାବା ଖାଇକି ଶୋଇପଡ଼ିଲେଣି।
ଏଇ ବା ସାଇଡରେ ବସିଛି, ଶୋଇଛି ତ।
ହଉ, ତୁ ଯା, ଚାଲେ ଟିକେ ନା ଶୋଇପଡ଼େ। ଆଉ ଥରେ ଉଠିଲା ପରେ ମୁଁ ଆପଣମାନଙ୍କ ସହିତ ଲଞ୍ଚ ଟାଇମ୍ରେ ମିଶୁଛି।
ମୁଁ ଶୋଇବିନି।
ତ ଆପଣମାନଙ୍କୁ ମୁଁ କହିଥିଲି ଲଞ୍ଚ ଟାଇମ୍ରେ ମିଶିବି ବୋଲି। ଦେଖନ୍ତୁ, ମୋର ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ପଣ୍ଡା ବାବୁ ଆସି ପହଞ୍ଚି ଯାଇଛନ୍ତି। ଭାତ, ଡାଲି ଆଉ କାକୁଡ଼ି ଆଉ ଗୋଟେ ପୋଟଳ ଆଳୁ ତରକାରୀ ହେଇଥିଲା। ଆଉ ସୋୟାବିନ୍ ମୋର ବହୁତ ପ୍ରିୟ, ତ ଜାଣିଛନ୍ତି ଆପଣମାନେ। ତ ସେଥିପାଇଁ ମୁଁ ଟିକେ ସୋୟାବିନ୍କୁ ଖାଲି ଗରମ ପାଣିରେ ପକାଇ ଦେଇଥିଲି। ତାପରେ ସେ ଭିଜିଗଲା ପରେ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ପିଆଜ ଦେଇକିରି ତାକୁ ଟିକେ ଭାଜି ଦେଇଥିଲି, ବୁଝିଲେ। ସେଇଟାକୁ ଆମେ ମା ପୁଅ ହିଁ ଖାଇଥିଲୁ। ଆଉ ରାହୁଲକୁ ବହୁତ ଜୋର ଭୋକ ହେଉଥିଲା, ସେଥିପାଇଁ ରାହୁଲର ଲଞ୍ଚ ସେୟାର କରିପାରିଲିନି, ତାକୁ ଖୁଆଇ ଦେଇଥିଲି। ତ ଚାଲନ୍ତୁ ଦେଖିବା, ପଣ୍ଡା ବାବୁ ଅଫିସ୍ ଯିବାକୁ ବାହାରିଲେଣି। ତ ଚାଲନ୍ତୁ ତାଙ୍କ ସହିତ କିଛି ବ୍ଲଗ୍ଟା ସେୟାର କରିଦେବା।
ଦେଖିଦେବି, ଯଦି ଯିବ ଯିବ, ନହେଲେ ନାହିଁ। ଆଉ ହଁ, ମୋ ପାଖରେ
ତ ସେ ଅଫିସ୍ ମ୍ୟାଟରକୁ ନେଇ କାହା ସହିତ ଗୋଟେ କଥା ହେଉଛନ୍ତି। ମୁଁ ତାଙ୍କ ସହିତ ଭିଡ଼ିଓ କରୁଥିଲି, ସେ ଜାଣିନାହାନ୍ତି। ତ ଜାଣିଦେଲେ, ଏପଟେ କ୍ୟାମେରାରେ ଅନଉଛନ୍ତି। ସେ ଅଫିସ୍ ଯିବାକୁ ବାହାରିଲେଣି, ରେଡ଼ି ହେଇଗଲେଣି ଅଫିସ୍ ପାଇଁ।
କେତେବେଳେ ଆସିବ?
କହିପାରିବି।
କହିପାରିବନି? କାହିଁ କହିପାରିବନି?
ଆଜି କ'ଣ ଆଣିବାର ଅଛି?
ହଁ, ସେମିତି।
କ'ଣ?
ଆଜି କିଛି ଆଣିବାର ନାହିଁ ଆଉ।
ପଇସା ନାହିଁ ମୋ ପାଖରେ ଆଉ।
ଦେଖନ୍ତୁ, କ୍ୟାମେରା ସାମ୍ନାରେ ସେ କହିଲେଣି ମୋ ପାଖରେ ପଇସା ନାହିଁ, ତୁ ଏ ମାସରେ କେତିକି ପଇସା ଖର୍ଚ୍ଚ କରୁଛୁ ମୋର ହିସାବ ଦେବୁ। ତ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ମିଠା ମିଠା ଏତେ କଳି ଝଗଡ଼ା ତ ଲାଗି ରହିଥାଏ। ମୋତେ ମାନେ ମୁଁ ଶୁଣିଛି, ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ଟିକେ ମିଠା ମିଠା କଳି ଝଗଡ଼ା ହେବ, ତାଙ୍କର ଭିତରେ କାରଣ ଭଲ ପାଇବା ବଢ଼ିବ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଭିତରେ ବି ଏମିତି ମିଠା ମିଠା କଳି ଝଗଡ଼ା ହେଉଥାଉ, ତ ଆମ ଦୁଇ ଜଣ ଭିତରେ ବି ଏମିତି ଭଲ ସମ୍ପର୍କ ସବୁବେଳେ ପାଇଁ ରହିଥାଉ। ତ ଚାଲନ୍ତୁ ଦେଖିବା, ପଣ୍ଡାବାବୁ ତ ଅଫିସ୍ ପଳେଇଲେ, କ'ଣ ହେଲା କ'ଣ ନାହିଁ ଆମେ ଦେଖିଦେବା ଟିକେ।
ବାଏ ବାଏ।
ପଳେଇଲେ ପଣ୍ଡା ବାବୁ। ଆମର ଏ ଗଛ ଦେଖନ୍ତୁ ଶୁଖିଯାଇଛି। ଏ ଗଛଟା ମୁଁ ମୋ ନୂଆ ଘରୁ ନେବି ବୋଲି ମୁଁ ଆଇରେ ଲଗେଇଛି, ଦେଖୁଛନ୍ତି। ଏଇଟା ଟଗର ଗଛଟା, ଏଇଟା କି ଟଗର କେଜାଣି ଜାଣିନି। ଆଉ ଲେମ୍ବୁ ଗଛଟା ଥିଲା, ହଣା ହେଇଗଲା। ତୁଳସୀ ଗଛ ଗୋଟେ ବି ନାହିଁ କେଉଁଠି ସାଙ୍ଗମାନେ, ଦେଖନ୍ତୁ, ଦେଖୁଛନ୍ତି, ଗୋଟେ ବି ତୁଳସୀ ଗଛ ନାହିଁ। ଏ ମନ୍ଦାର ଗଛଟା ନେବି ରଖିଥିଲି, ଏ ମନ୍ଦାର ଗଛଟା ତଳେ ହିଁ ବଡ଼ ହେଇଗଲାଣି, କେବେ ନେଇକି ଟିକେ ପୋତିବାକୁ ପଡ଼ିବ। ଆଉ ଏଇଟା ବି, କାହିଁକିନା ସେଇଠି କିଛି ବି ଗଛ ନାହିଁ। ଆପଣମାନେ ତ ଦେଖିଥିବେ ସେଇଟା ଯେଉଁ ଭିଡ଼ିଓଟା, ନହେଲେ ଲିଙ୍କ୍ ବି ଦେଇଦେବି। ସେଇଠି କିଛି ଗଛ ବୁଛ ନାହିଁ। ଏଇଟା ନେବି ପୋତିବି। ଆଉ ଏଇଟାରେ ବି ପାଣି ଦେବାକୁ ପଡ଼ିବ। ଏଇଟା ବାବା ବୋଧେ ପାଣି ଦେଇ ଦେଇଛନ୍ତି ଲାଗୁଛି ଲଙ୍କା ଗଛଟାରେ। ତ ପଣ୍ଡା ବାବୁ ତ ଏବେ ପଳେଇଲେ। ଲଞ୍ଚ ବି ସରିଲାଣି, 3:30 ହେଲାଣି। 3:30 ନା? ହଁ ସାଙ୍ଗମାନେ, 4ଟା ବାଜିଗଲାଣି। ଆଜି ଲଞ୍ଚ ଖାଇଲାଠୁ 4ଟା। ଦେଖନ୍ତୁ, ଏମିତିରେ କ'ଣ ମୁଁ ବ୍ଲଗ୍ କରି କହିଲେ ଲଞ୍ଚର ବ୍ଲଗ୍ ଦେବି ଆପଣମାନଙ୍କୁ? ତ ସେଥିପାଇଁ ମୁଁ ଲଞ୍ଚ ବ୍ଲଗ୍ ଦେଇପାରେନି ପ୍ରାୟ ଟାଇମ୍। ତ ଚାଲନ୍ତୁ, ମୁଁ ଆଉ ଟିକିଏ ପରେ ଆପଣମାନଙ୍କ ସହିତ ମିଶୁଛି। ଯିବି ଟିକେ ବାସନ ଧୋଇଦେବି, ଟିକେ ରେଷ୍ଟ ନେବି। ତାପରେ ବାବା ଅଫିସ୍ ଯାଇ ପଳେଇଲେଣି। ବାବା ଅଫିସରୁ ପଳାଇବେ, ପୁଣି ଚାହା ହେବ, ଆଉ ଚାହା କରିଦେବି। ଆଉ ଏମିତି ଚାଲିଛି କାମ, ଆଉ କ'ଣ କରିବା। ମୋତେ ତ ଏ ମନି ପ୍ଲାଣ୍ଟ ମୋର ଛାଡ଼ିକି ଯିବାକୁ ଟିକେ ବି ଇଚ୍ଛା ନାହିଁ, କିନ୍ତୁ ଯିବାକୁ ତ ପଡ଼ିବ ନା, କ'ଣ କରିବା। ଚାଲନ୍ତୁ, ସନ୍ଧ୍ୟାବେଳ ହେଇଗଲାଣି, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୋର ଚାହା ଏଇଠି ରହିଗଲାଣି, ମୁଁ ଚାହା ପିଇବି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ସାଙ୍ଗମାନେ। ପ୍ଲିଜ୍, ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବଡ଼, ଆଉ ଗୋଟେ ଲାଇକ୍ ବି ବଡ଼। ତ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ହେଇଛି ଆଉ କ'ଣ ହେଉଛି, ଭଲ ହେଇପାରୁଛି ନା ନାହିଁ, ତ ଆହୁରି କେମିତି ଗୋଟେ ଭଲ ହେଇପାରିବ ସେ ଅନୁଯାୟୀ ମାନେ ସେଇଠି ବି ମୋତେ କହିପାରିବେ କମେଣ୍ଟ ବକ୍ସରେ ଯେ ଆହୁରି କେମିତି ବେଟର୍ ହେଇପାରିବ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।